କରୋନାକୁ ନେଇ ଅନେକ ଲୋକଙ୍କ ମଧ୍ୟରେ ଭୟ ଏବଂ ଆଶଙ୍କା ଦେଖାଦେଇଛି ଏବଂ ଏହି କରୋନାରୁ ରକ୍ଷା ପାଇବା ପାଇଁ ସମସ୍ତେ ସଚେତନ ମଧ୍ୟ ରହୁଛନ୍ତି। ଡାକ୍ତର ମଧ୍ୟ କହୁଛନ୍ତି କି ମଧୁମେହ, ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତି ସଚେତନ ହୁଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ହେଲେ ବର୍ତ୍ତମାନ ସମୟରେ ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ମଧ୍ୟ ଖୁସି ଅନୁଭବ କରିବେ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ଗ୍ରାମର ବିଜୟଲକ୍ଷ୍ମୀ ପଣ୍ଡା, ବୟସ 75 ବର୍ଷ। ତାଙ୍କର 2 ବର୍ଷ ପୂର୍ବରୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା ଏବଂ ପରେ ସେ ପାରାଲିସିସ୍ ଓ ଉଚ୍ଚ ରକ୍ତଚାପ ଭଳି ଅନେକ ରୋଗରେ ପୀଡ଼ିତ ଥିଲେ। ହେଲେ ହଠାତ୍ ଯେବେ ସେ କରୋନା ପଜିଟିଭ୍ ଚିହ୍ନଟ ହେଲେ, ତାଙ୍କୁ ମାଲକାନଗିରି କୋଭିଡ ହସ୍ପିଟାଲକୁ ପଠାଯାଇଥିଲା। ତାଙ୍କ ବଞ୍ଚିବାକୁ ନେଇ ଆଶା ଛାଡ଼ି ଦେଇଥିଲେ ପରିବାର ଏବଂ ବନ୍ଧୁ ପରିଜନ। ହେଲେ ସେହି ସମୟରେ ଦେବଦୂତ ସାଜି ଆସି ଛିଡ଼ା ହୋଇଥିଲେ ମାଲକାନଗିରି ଜନତାଙ୍କ ଆଶା ଓ ଭରସା, ଲୋକପ୍ରିୟ, ଭରସାଯୋଗ୍ୟ, ମହାନ ତଥା ବରିଷ୍ଠ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। 75 ବର୍ଷୀୟ ବିଜୟଲକ୍ଷ୍ମୀଙ୍କୁ ଉପଯୁକ୍ତ ଚିକିତ୍ସା ଦ୍ୱାରା ସେ ମୃତ୍ୟୁ ମୁଖରୁ ବଞ୍ଚାଇ ଆଣିଥିଲେ। ଅନେକ ରୋଗ ଥାଇ ସୁଦ୍ଧା ସେ କରୋନାରୁ ଭଲ ହୋଇଯାଇଥିବାରୁ ଅଞ୍ଚଳବାସୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଅନେକ ପ୍ରଶଂସା କରିଛନ୍ତି।
75 ବର୍ଷ ମହାଲକ୍ଷ୍ମୀ ପଣ୍ଡା, ସିଏ ପକ୍ଷାଘାତରେ ପୂର୍ବରୁ ଟ୍ରିଟମେଣ୍ଟ ହେଇକି ବେଡ଼୍ ରିଡେନ୍ ଥିଲେ। ତାଙ୍କର ବ୍ଲଡ଼ ପ୍ରେସର ଥିଲା। ଏହି ସମୟରେ ତାଙ୍କର କୋଭିଡ଼ ପଜିଟିଭ୍ ବାହାରିଲା। ଆମେ ମଧ୍ୟ ଆଶା ଛାଡ଼ି ଦେଇଥିଲୁ ଆଉ ବଞ୍ଚିବ ନାହିଁ ବୋଲି, ବହୁତ ସିରିୟସ୍ ଥିଲା ସିଏ।
ଆମର ଯେଉଁ ସ୍ପେଶିଆଲାଇଜଡ଼ କାଉନସିଲିଂ ଟିମ୍ ଥିଲେ, ତାଙ୍କୁ ଆମେ ସବୁ କାଉନସିଲ୍ କଲୁ। ତାଙ୍କର 2 ବର୍ଷ ପୂର୍ବେ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ପାରାଲିସିସ୍ ଆଟାକ୍ ତାଙ୍କର ହେଇଥିଲା। ଆଉ ତାପରେ ତାଙ୍କର ଯେବେ କୋଭିଡ଼-19 ବର୍ତ୍ତମାନ ହେଲା, ସିଏ ଆଉ ଲୋକ ଚିହ୍ନି ପାରିଲେ ନାହିଁ। ଜ୍ୱର, ନିଶ୍ୱାସ ନେବାରେ କଷ୍ଟ ହେଲା। ସିଏ ଆସିକି ଭର୍ତ୍ତି ହେଲେ ଆମର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ। ସେଠୁ ତାଙ୍କୁ ପଠାଗଲା କୋଭିଡ଼-19 ହସ୍ପିଟାଲକୁ। ମୁଁ ଯେବେ ତାଙ୍କର ସମ୍ପର୍କୀୟମାନଙ୍କ ସହ କଥା ହେଲି, ସେମାନେ କହିଲେ କି ନାଇଁ ସାର୍, ଆମେ ଆଉ ପେସେଣ୍ଟକୁ ରଖିବୁନୁ, ମାଆର ଅବସ୍ଥା ଆମେ ଯାହା ଦେଖୁଛୁ, ମା ବୋଧହୁଏ ଆଉ ଭଲ ହେବ ନାହିଁ। ତ ଆମେ ତାଙ୍କୁ ତୁରନ୍ତ ଆଇସିୟୁକୁ ନେଲୁ। ଆଇସିୟୁକୁ ନେଲା ପରେ ଆମେ ତାଙ୍କର ସବୁ ପରୀକ୍ଷା କଲୁ, ଯାହା ଔଷଧ ଦରକାର, ଯେମିତି ସେ antiviral remdesivir, dexamethasone, then low molecular heparin ଆଉ ସପୋର୍ଟିଭ୍ ଥେରାପି ତାଙ୍କୁ ଦିଆହେଇଥିଲା। ଅକ୍ସିଜେନ୍ ପାଇଁ ତାଙ୍କୁ ବ୍ୟବହାର କରିଥିଲୁ ଆମେ HHHFNC।
ମୋ ମା ପାରାଲିସିସ୍ ପେସେଣ୍ଟ ହେଇ, ବ୍ଲଡ଼ ପ୍ରେସର ଥାଇ, ଦୀର୍ଘ 75 ବର୍ଷ ବୟସରେ ସେ ଯେମିତି ମାଲକାନଗିରି କୋଭିଡ଼ ହସ୍ପିଟାଲରୁ ବଞ୍ଚିକି ଆସିଲା, ସେମିତି ଆପଣମାନେ କରୋନାକୁ ଭୟ କରନ୍ତୁ ନାହିଁ।
ମହାଲକ୍ଷ୍ମୀ ପଣ୍ଡାଙ୍କର ସୁସ୍ଥ ହେବା ଆମର କୋଭିଡ଼-19 ହସ୍ପିଟାଲ ପାଇଁ ଏକ ସଫଳତା। କିନ୍ତୁ ଆମେ ଯଦି ଆଶାବାଦୀ ରହିବା, ଚିକିତ୍ସାରେ ସହଯୋଗ କରିବା ଆଉ ପ୍ରଥମରୁ ହିଁ ଯଦି ଚିକିତ୍ସାକୁ ଆମେ ଉପଯୋଗ କରିବା, ତାହେଲେ ଆମେ ଅନେକ ମାତ୍ରାରେ କୋଭିଡ଼-19କୁ ଭଲ କରିପାରିବୁ।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।